ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 10 ଜାନୁଆରୀ ଶୁକ୍ରବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ ପ୍ରତିଦିନ ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ହୋଇପାରିବେ। ନମ୍ବର 1, ଏଣିକି ସ୍କୁଲ ଶିକ୍ଷକଙ୍କୁ ଆଉ ମିଳିବନି ଖରା ଛୁଟି। ଆଉ ଛୁଟିରେ ଶିକ୍ଷକମାନେ ପାଠରେ ଦୁର୍ବଳ ଥିବା ପିଲାମାନଙ୍କ ପାଇଁ ସ୍ପେଶାଲ କ୍ଲାସ୍ ନେବେ। ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଗତକାଲି ଏହି ବଡ଼ ଘୋଷଣା କରିଛନ୍ତି। ଆଉ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ପାଠରେ ଦୁର୍ବଳ ଥିବା ପିଲାମାନେ ଖରା ଛୁଟିରେ ସ୍ୱତନ୍ତ୍ର କ୍ଲାସ୍ରେ ବସିବେ, ଆଉ ଶିକ୍ଷକମାନେ ସେମାନଙ୍କ ପାଇଁ ଏହି ସ୍ପେଶାଲ କ୍ଲାସ୍ ନେବେ। ଆଉ ସେଥିପାଇଁ ଏହି ଦିନମାନଙ୍କରେ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିବ। ଆଉ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ସହ ବ୍ୟବସ୍ଥାରେ ସୁଧାର ଆଣିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଏଥିସହିତ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ପିଲାମାନଙ୍କୁ ଶିକ୍ଷା ସହିତ ଯୋଡ଼ିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି, ଆଉ ଏହାଦ୍ୱାରା ଅନେକ ଦୁର୍ବଳ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ନମ୍ବର 2, ଆଉ ନିସ୍ତାର ନାହିଁ, ବାକି ଥିବା ଇଲେକ୍ଟ୍ରିକ୍ ବିଲ୍ ନଦେଲେ କଟିବ ବିଦ୍ୟୁତ୍। ଆଉ ଆସନ୍ତା ଜାନୁଆରୀ 16 ତାରିଖରୁ ବିଦ୍ୟୁତ୍ ସଂଯୋଗ କାଟିବା ନେଇ ସୂଚନା ଦେଇଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା। ଆଉ ଏଥିପାଇଁ 414ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଆଉ ବାକି ଥିବା ବିଦ୍ୟୁତ୍ ବିଲ୍ ପୈଠ କରିନଥିବା ଉପଭୋକ୍ତାଙ୍କ ବିଦ୍ୟୁତ୍ କାଟିବା ନେଇ SMS ଓ ଇମେଲ୍ ଜରିଆରେ ସୂଚନା ଦିଆଯାଇଛି। ଆଉ ମୋଟ 11,397 ଗାଁରେ ବିଦ୍ୟୁତ୍ କାଟିବା ନେଇ ସୂଚନା ଦେଇଛନ୍ତି ସେସୁର ସିଇଓ। ପ୍ରାୟ 7 ଲକ୍ଷ ବାକି ଥିବା ବିଦ୍ୟୁତ୍ ବିଲ୍ ଉପଭୋକ୍ତାଙ୍କୁ ସେସୁ ପକ୍ଷରୁ ନୋଟିସ୍ ଓ SMS ଯୋଗେ ବିଲ୍ ପେମେଣ୍ଟ କରିବାକୁ ସୂଚନା ଦିଆଯାଇଥିଲା। ଆଉ ଏହି ଉପଭୋକ୍ତାଙ୍କ ମଧ୍ୟରୁ ପ୍ରାୟ 1,10,000 ଉପଭୋକ୍ତା ବାକି ଥିବା ବିଦ୍ୟୁତ୍ ବିଲ୍ ପୈଠ କରିସାରିଛନ୍ତି। ଆଉ ପ୍ରାୟ 7 ଲକ୍ଷ ବାକି ଥିବା ବିଦ୍ୟୁତ୍ ବିଲ୍ ଉପଭୋକ୍ତାଙ୍କୁ ସେସୁ ପକ୍ଷରୁ ନୋଟିସ୍ ଓ SMS ଯୋଗେ ବିଲ୍ ପେମେଣ୍ଟ କରିବାକୁ ସୂଚନା ଦିଆଯାଇଛି। ଆଉ ଯେଉଁ ଅନୁଷ୍ଠାନଗୁଡ଼ିକରେ ବିଦ୍ୟୁତ୍ ବିଲ୍ ବାକି ରଖିଛନ୍ତି, ସରକାରୀ ଅନୁଷ୍ଠାନଗୁଡ଼ିକରେ ବାକି ଥିବା ବିଦ୍ୟୁତ୍ ବିଲ୍ 31 ମାର୍ଚ୍ଚ ସୁଦ୍ଧା ପୈଠ କରିବାକୁ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଆଉ ଏପ୍ରିଲ ମାସରୁ ସମସ୍ତ ସରକାରୀ ଅନୁଷ୍ଠାନଗୁଡ଼ିକ ମାସିକିଆ ବିଦ୍ୟୁତ୍ ବିଲ୍ ଦେବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଜାଣି ରଖନ୍ତୁ ବିଦ୍ୟୁତ୍ କାଟରୁ କେମିତି ରକ୍ଷା ପାଇପାରିବେ। ଆଉ ଯେଉଁ ଉପଭୋକ୍ତାଙ୍କର 25,000 ଟଙ୍କାରୁ କମ୍ ବାକି ବିଦ୍ୟୁତ୍ ବିଲ୍ ରହିଛି, ସେମାନେ 30% ଟଙ୍କା ପୈଠ କଲେ ସେମାନଙ୍କୁ 4ଟି କିସ୍ତିରେ ଟଙ୍କା ଶୁଝିବାକୁ ସୁଯୋଗ ଦିଆଯିବ। ଆଉ ସେହିଭଳି ଯେଉଁ ଉପଭୋକ୍ତାଙ୍କର 50,000 ଟଙ୍କାରୁ କମ୍ ବିଲ୍ ବାକି ରହିଛି, ସେମାନେ 30% ବିଲ୍ ଦେଇ 6ଟି କିସ୍ତିରେ ଟଙ୍କା ଶୁଝିବାର ସୁଯୋଗ ପାଇବେ। ଆଉ ଉପଭୋକ୍ତାଙ୍କୁ ଏ ବାବଦରେ ସୂଚନା ଦେବା ପାଇଁ 5 ଲକ୍ଷ ଲିଫଲେଟ୍ ବଣ୍ଟାଯାଇଥିବା ବେଳେ 3 ଥର ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ କରାଯାଇଛି। ତେବେ ଜାନୁଆରୀ 15 ଭିତରେ ବାକି ଥିବା ବିଦ୍ୟୁତ୍ ବିଲ୍ ପୈଠ କରି ବିଦ୍ୟୁତ୍ କାଟରୁ ରକ୍ଷା ପାଇପାରିବେ ଉପଭୋକ୍ତା। ନମ୍ବର 3, ଆଜି ଚଳିତ ବର୍ଷର ପ୍ରଥମ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଏହା ଉପଛାୟା ଯୋଗୁଁ ହେଉଥିବାରୁ ଏହା ଭାରତରେ ଦେଖାଗଲେ ମଧ୍ୟ କୌଣସି ସୂତକ ଲାଗୁ ହେବନି, ଆଉ ଦେବନୀତି ସ୍ୱାଭାବିକ ଭାବରେ କରାଯିବ। ମାତ୍ର ଏହା ଛାୟା ନୁହେଁ, ଉପଛାୟା ଯୋଗୁଁ ହେଉଥିବାରୁ ଚନ୍ଦ୍ରମିଳନ ଦେଖାଯିବେ। ତେବେ ପାଳନ ଅନାବଶ୍ୟକ ବୋଲି ବିଭିନ୍ନ ପାଞ୍ଜିରେ ଉଲ୍ଲେଖ ରହିଛି। ଆଉ ଓଡ଼ିଶାରେ ପ୍ରାୟ ରାତି 10ଟା 38 ମିନିଟ୍ରୁ ଆରମ୍ଭ ହୋଇ 2ଟା 42 ମିନିଟ୍ରେ ମୋକ୍ଷ ହେବ। ଆଉ ଏଥିଲାଗି ହାଣ୍ଡି ଛାଡ଼ ହେବନି କି ଦେଶ ନୀତି ନିଷେଧ ହେବନି। ହେଲେ ଅନ୍ୟ ଗ୍ରହଣ ଓ ପରାଗ ଭଳି ଏଥିରେ ମଧ୍ୟ ଦେଶ ଦୁନିଆ ଉପରେ ପ୍ରଭାବ ରହିବ। ଆଉ ଗତ 10 ବର୍ଷ ମଧ୍ୟରେ ଏଭଳି ଚନ୍ଦ୍ରଗ୍ରହଣ 6 ଥର ହୋଇଛି। ହେଲେ ଏହି ଗ୍ରହଣକୁ ଲୋକମାନେ ସ୍ପଷ୍ଟ ଭାବରେ ଦେଖିପାରିବେ ନାହିଁ। ଆଉ ଏହି ଗ୍ରହଣ ଭାରତ, ଆଫ୍ରିକା, ୟୁରୋପ ଓ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିବ। ଆଉ ସୂଚନା ଅନୁଯାୟୀ ଚଳିତ ବର୍ଷ 4ଟି ଚନ୍ଦ୍ରଗ୍ରହଣ ହେବ। ଆଉ ଦ୍ୱିତୀୟ ଚନ୍ଦ୍ରଗ୍ରହଣ 5 ଜୁନରେ ଲାଗିବ, ଆଉ ତୃତୀୟ ଚନ୍ଦ୍ରଗ୍ରହଣ 5 ଜୁଲାଇରେ, ସେହିପରି ଚତୁର୍ଥ ଚନ୍ଦ୍ରଗ୍ରହଣ 30 ନଭେମ୍ବରରେ ଲାଗିବ। ନମ୍ବର 4, ଆଜିଠାରୁ ରାଜ୍ୟରେ 2 ଦିନ ଧରି ବର୍ଷାର ସମ୍ଭାବନା। ଆଉ ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ଆଉ ଏହାପରେ କିନ୍ତୁ ପାଗରେ ପରିବର୍ତ୍ତନ ଆସିପାରେ। ଆଉ ବର୍ଷା କମିବା ସହିତ କୁହୁଡ଼ି ଓ ଥଣ୍ଡା ବଢ଼ିବ। ଆଉ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ସହ ଥଣ୍ଡା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ମୁଖ୍ୟତଃ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳ ଭଳି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଉ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଆଜି ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ବର୍ଷାକୁ ନେଇ ଆଗାମୀ 24 ଘଣ୍ଟା ଭିତରେ ତାପମାତ୍ରା ବୃଦ୍ଧି ପାଇବ। ଆଉ ମାତ୍ର 24 ଘଣ୍ଟା ପରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଆଉ ଥଣ୍ଡା ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 5, ଏଣିକି ନିର୍ବାଚନରେ ବ୍ୟାନର ଓ ପୋଷ୍ଟରରେ ହୋଇପାରିବନି ପ୍ଲାଷ୍ଟିକ୍ର ବ୍ୟବହାର। ଆଉ ପ୍ଲାଷ୍ଟିକ୍ର ବ୍ୟବହାର ଉପରେ ଏହିସବୁ କ୍ଷେତ୍ରରେ ନିଷେଧାଦେଶ ଜାରି କରାଯାଉଥିବା ବେଳେ ଏଣିକି ନିର୍ବାଚନ କାଳରେ ମଧ୍ୟ ପ୍ଲାଷ୍ଟିକ୍ର ବ୍ୟବହାର କରାଯାଇପାରିବ ନାହିଁ। ଆଉ ନିର୍ବାଚନ ପ୍ରଚାର କାଳରେ କୌଣସି ଦଳ ବା ପ୍ରାର୍ଥୀ ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ କୌଣସି ପ୍ରକାର ସାମଗ୍ରୀ ବ୍ୟବହାର କରିପାରିବେ ନାହିଁ ବୋଲି ଆଜି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେବା ସହ ଅବିଳମ୍ବେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ନିର୍ବାଚନ କମିଶନ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି।
ଆଉ ନିର୍ବାଚନ ପ୍ରଚାର ସମୟରେ ପ୍ରାୟ ସବୁ ଦଳ ଓ ପ୍ରାର୍ଥୀଙ୍କ ପକ୍ଷରୁ ପଲିଥିନ୍, ସିନ୍ଥେଟିକ୍ ପ୍ଲାଷ୍ଟିକ୍ ଓ ପଲିମର ତିଆରି ବିଭିନ୍ନ ପ୍ରକାର ପ୍ରଚାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଆଉ ନିର୍ବାଚନ ସରିଯିବା ପରେ ଏସବୁ ପ୍ଲାଷ୍ଟିକରେ ପ୍ରସ୍ତୁତ ପ୍ରଚାର ସାମଗ୍ରୀକୁ ଏଣେ ତେଣେ ଫିଙ୍ଗି ଦେଉଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ପରିବେଶ ପାଇଁ ହାନିକାରକ ସାବ୍ୟସ୍ତ ହେବା ସହ ପରିବେଶକୁ ଦୂଷିତ କରୁଛି। ଆଉ ସେଥିପାଇଁ ନିର୍ବାଚନ ସମୟରେ ପ୍ଲାଷ୍ଟିକର ବ୍ୟବହାର ଉପରେ ନିଷେଧାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 6, ଏଣିକି କର୍ମଚାରୀଙ୍କ ପ୍ରମୋସନ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ତିଆରି କଲେ ପଦୋନ୍ନତି ଅଦାଲତ। ଆଉ ରାଜ୍ୟ ସରକାରଙ୍କ ବିଭିନ୍ନ ବର୍ଗର କର୍ମଚାରୀଙ୍କ ପ୍ରମୋସନରେ ବିଳମ୍ବ ଦୂର କରି ଉପଯୁକ୍ତ ସମୟରେ ସେମାନେ ଯେପରି ପ୍ରମୋସନ ପାଇପାରିବେ, ସେଥିପାଇଁ ନୂଆ ନିୟମ ଆଣିଛନ୍ତି ରାଜ୍ୟ ସରକାର। ଆଉ ଏଣିକି ପ୍ରତିବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ପଦୋନ୍ନତି ପ୍ରକ୍ରିୟା ଶେଷ ହେବ। ଆଉ 2019 ଡିସେମ୍ବର 31 ତାରିଖ ସୁଦ୍ଧା 3166 ଜଣ କର୍ମଚାରୀ ପଦୋନ୍ନତି ପାଇଥିଲେ। ଆଉ ଏହି ସମୟରେ ଯେଉଁ କର୍ମଚାରୀମାନେ ପ୍ରମୋସନ ପାଇନାହାନ୍ତି, ସେମାନେ ପଦୋନ୍ନତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପଦୋନ୍ନତି ଅଦାଲତ ଗଠନ କରିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ବିଭିନ୍ନ ବିଭାଗର ପ୍ରଶାସନିକ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବମାନଙ୍କ ଅଧ୍ୟକ୍ଷତାରେ ପଦୋନ୍ନତି ଅଦାଲତ ଗଠନ କରାଯିବ। ଆଉ ପ୍ରତିବର୍ଷ ଜାନୁଆରୀ ମାସ ଚତୁର୍ଥ ସପ୍ତାହରେ ପଦୋନ୍ନତି ଅଦାଲତରେ ବୈଠକ ବସିବ ଏବଂ କୌଣସି କାରଣରୁ ପଦୋନ୍ନତି ପାଇପାରିନଥିବା କର୍ମଚାରୀଙ୍କ ସମସ୍ୟାର ସମାଧାନ ଏହି ଅଦାଲତ ଜରିଆରେ କରାଯିବ। ନମ୍ବର 7, ଟିକଟକ୍ ଜାରି କଲା ଆଡଭାଇଜାରୀ। ଆଉ ଗାଇଡଲାଇନ୍ ନ ବୁଝିଲେ ବନ୍ଦ କରିଦିଆଯିବ ଆକାଉଣ୍ଟ। ଆଉ ଭିଡ଼ିଓ ଆଧାରିତ ସୋସିଆଲ ମିଡିଆ କମ୍ପାନୀ ଟିକଟକ୍ ନିଜର ମଞ୍ଚରୁ ଧାର୍ମିକ, ରାଷ୍ଟ୍ରୀୟତା ଆଦି ଆଧାର ଉପରେ କୌଣସି ବ୍ୟକ୍ତି ବା ସମୂହ ପ୍ରତି ହିଂସା ପ୍ରଦର୍ଶନ ବାହାର କରିବା ନେଇ ଗତ ବୁଧବାର ଦିନ ସୂଚନା ଜାରି କରିଛି। ଆଉ କମ୍ପାନୀ ଚାହୁଁଛି ଯେ ଉପଭୋକ୍ତାମାନେ ଟିକଟକ୍ର ଗାଇଡଲାଇନ୍ ବୁଝନ୍ତୁ। ଆଉ ଏଥିସହ ଟିକଟକ୍ରୁ 13 ବର୍ଷରୁ କମ୍ ବୟସର ପିଲାମାନଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ କରିଦିଆଯିବ। ଆଉ ଏହାଦ୍ୱାରା ଉପଭୋକ୍ତାମାନେ ବୁଝିପାରନ୍ତୁ ଯେ ଆମେ ଏବଂ କ'ଣ ପାଇଁ ସାମଗ୍ରୀର ପ୍ରକାଶିତ ଉପରେ ପ୍ରତିବନ୍ଧକ ଜାରି କରିଛୁ। ଆଉ ସୂଚନା ମୁତାବକ ଗତକାଲିଠାରୁ ପ୍ରକାଶିତ ହୋଇଥିବା ସମସ୍ତ ଗାଇଡଲାଇନରେ ବ୍ୟବହାରକାରୀଙ୍କୁ ବିସ୍ତାର ରୂପେ ନୋଟିଫିକେସନ ଜାରି କରାଯାଇଛି। ନମ୍ବର 8, ଡ୍ୟୁଟି ସମୟରେ ଟିକଟକ୍ ଭିଡ଼ିଓରେ ମାତିବା ମହଙ୍ଗା ପଡ଼ିଛି। ଆଉ କ୍ୟାପିଟାଲ ହସ୍ପିଟାଲ ART ସେଣ୍ଟରରେ ଥିବା କାଉନସେଲର ଓ ଡାଟା ମ୍ୟାନେଜରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ଅନ୍ୟତ୍ର ବଦଳି କରାଯାଇଛି। ଆଉ ଏହା ସହ ଏହି ସେଣ୍ଟରରେ NGO ପକ୍ଷରୁ ନିଯୁକ୍ତି ହୋଇଥିବା କର୍ମଚାରୀଙ୍କୁ ମଧ୍ୟ ସେଠାରୁ ବାହାର କରିବା ଲାଗି ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆଉ ନିର୍ଦ୍ଦେଶିକା ଗୁହା ପୁନମ ତାପସ କୁମାର କହିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ART ସେଣ୍ଟରରେ କାର୍ଯ୍ୟରତ କାଉନସେଲର ସରିତା ପାତ୍ର ଏବଂ ଡାଟା ମ୍ୟାନେଜର ପୂର୍ଣ୍ଣଚନ୍ଦ୍ର ମହାନ୍ତି ଡ୍ୟୁଟି ସମୟରେ ଟିକଟକ୍ ଭିଡ଼ିଓ କରୁଥିବାର ତଦନ୍ତରୁ ସ୍ପଷ୍ଟ ହୋଇଛି। ତେଣୁ କାଉନସେଲର ଓ ଡାଟା ମ୍ୟାନେଜରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ଦୁହିଁଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ନମ୍ବର 9, ରିଏଲମିର ନୂଆ ସ୍ମାର୍ଟଫୋନ୍ ରିଏଲମି 5iର ଭାରତୀୟ ବଜାର ପ୍ରବେଶ ହୋଇଛି। ଆଉ ଏଥିରେ ଅପଗ୍ରେଡ୍ କ୍ୟାମେରା ଦିଆଯାଇଛି। ଆଉ ଏହା ବ୍ୟତୀତ ଏଥିରେ 5000 mAhର ବ୍ୟାଟେରୀ ଦିଆଯାଇଛି। ଆଉ 4 GB RAM, 64 GBର ଷ୍ଟୋରେଜ୍ ସହିତ ଭାରତର ଏହି ଫୋନ୍କୁ ଲଞ୍ଚ କରାଯାଇଛି। ଆଉ ଯାହାର ମୂଲ୍ୟ ରଖାଯାଇଛି 8999 ଟଙ୍କା। ତେବେ ଏହି ଫୋନ୍ଟି ଜାନୁଆରୀ 15 ତାରିଖରୁ ଅନଲାଇନ୍ ଷ୍ଟୋର ଫ୍ଲିପକାର୍ଟ ଏବଂ କମ୍ପାନୀର ୱେବସାଇଟ୍ ଉପଲବ୍ଧ ହେବ। ଆଉ ରିଏଲମି 5iରେ ଜିଓ ପକ୍ଷରୁ 7500 ଟଙ୍କାର ଅଫର୍ ମଧ୍ୟ ମିଳିବ। ଆଉ ଫୋନ୍ରେ dual SIM support, Android 9.0 ଦିଆଯାଇଛି ଏବଂ ଏହି ଫୋନ୍ରେ 6.5 ଇଞ୍ଚର ଫୁଲ୍ HD display ରହିଛି। ନମ୍ବର 10, ପୁଣି ଥରେ ଆମେରିକା ଉପରେ ମିସାଇଲ୍ ମାଡ଼ କଲା ଇରାନ। ଆଉ ଆମେରିକା ଇରାନ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଅଧିକ ଖରାପ ହେବା ସହିତ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହାରି ମଧ୍ୟରେ ଗତକାଲି ଇରାନ ଇରାକ ସ୍ଥିତ ଆମେରିକା ଏୟାରବେସ୍ ଉପରେ ବାଲାଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। କିନ୍ତୁ ଏଥିରେ କେତେ ଆମେରିକୀୟ ସୈନ୍ୟ ମୃତାହତ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ଆଉ ଗୁରୁବାର ମଧ୍ୟରାତିରେ ଇରାନ ଆମେରିକାର ଏୟାରବେସ୍କୁ ଲକ୍ଷ୍ୟ କରି ପ୍ରାୟ 17ଟି ବାଲାଷ୍ଟିକ୍ ମିସାଇଲ୍ ଛାଡ଼ିଥିଲା। ଆଉ ଏଥିରୁ ଅନେକ ମିସାଇଲ୍ ଫେଲ୍ ମାରିଥିବା ବେଳେ ମାତ୍ର 2ଟି ମିସାଇଲ୍ ଏୟାରବେସ୍ରେ ସଠିକ୍ ଭାବେ ଆକ୍ରମଣ କରିପାରିଥିଲା। ନମ୍ବର 11, ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ମାନଙ୍କ ପାଇଁ ବଡ଼ ଖବର। ଆଉ ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ଆଉ ଭାରତୀୟ କ୍ରିକେଟ ଦଳକୁ ଦୁଇଥର ବିଶ୍ୱକପ୍ ଜିତାଇଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖୁବ୍ ଶୀଘ୍ର ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି। ଆଉ ଏହି ସୂଚନା ଦେଇଛନ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ। ଆଉ ଏକ ଘରୋଇ ସମାଚାର ଚ୍ୟାନେଲ ସହ ସାକ୍ଷାତକାର ସମୟରେ ସେ ଏହା କହିଛନ୍ତି ଯେ ଧୋନି ଖୁବ୍ ଶୀଘ୍ର ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିପାରନ୍ତି। ଏବଂ ଶାସ୍ତ୍ରୀ କହିଛନ୍ତି ଯେ MS ଧୋନିଙ୍କ ସହିତ ଆମର ଆଲୋଚନା ହୋଇଛି ଏବଂ ଏହି କଥା ଆମ ମାଧ୍ୟମରେ ସୀମିତ ରହିଛି। ସେ ନିଜର ଟେଷ୍ଟ କ୍ୟାରିୟର କେବେଠୁ ଶେଷ କରିସାରିଛନ୍ତି ଏବଂ ଦିନିକିଆ କ୍ରିକେଟରୁ ଖୁବ୍ ଶୀଘ୍ର ଅବସର ନେଇପାରନ୍ତି। ଆଉ ଶାସ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ହୋଇପାରେ ଧୋନି କେବଳ T20 cricket ଖେଳିବାକୁ ଚାହୁଁଥିବେ ଆଉ ସେ IPL ଖେଳିବାକୁ ଯାଉଛନ୍ତି। ଆଉ ଆଗକୁ ଦେଖିବାକୁ ବାକି ରହିଲା ଯେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ରବି ଶାସ୍ତ୍ରୀ ସଂକେତ ଦେଇଛନ୍ତି ଯେ ଧୋନି IPL ଭଲ ପ୍ରଦର୍ଶନ ଯଦି କରନ୍ତି ତେବେ ଅଷ୍ଟ୍ରେଲିଆରେ ହେବାକୁ ଥିବା T20 ବିଶ୍ୱକପ୍ରେ ସେ ଦଳର ଅଂଶ ହୋଇପାରନ୍ତି। ନମ୍ବର 12, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ T20 ସିରିଜର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ଖେଳାଯିବ। ଆଉ ଏହି ମ୍ୟାଚ୍ରେ ଭାରତ ତାର ବେଞ୍ଚ ଷ୍ଟ୍ରେନ୍ଥକୁ ସୁଯୋଗ ଦେଇପାରେ। ଆଉ ଏପର୍ଯ୍ୟନ୍ତ ସୁଯୋଗ ପାଇନଥିବା ସଞ୍ଜୁ ସାମସନ, ମନୀଷ ପାଣ୍ଡେଙ୍କୁ ଆଜି ସୁଯୋଗ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଆଉ ଦ୍ୱିତୀୟ T20ରେ ଅନଭିଜ୍ଞ ଶ୍ରୀଲଙ୍କା ଟିମ୍ ଭାରତକୁ କୌଣସି ବିଭାଗରେ ଟକ୍କର ଦେଇନଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ମନୀଷ ପାଣ୍ଡେ ଓ ସାମସନଙ୍କୁ ଟିମ୍ରେ ସାମିଲ କରାଯାଇପାରେ।
ଆଉ ମନୀଷ ପାଣ୍ଡେ ଚଳିତ ବର୍ଷ ସମେତ ଗତ 3 ସିରିଜରେ ମାତ୍ର ଗୋଟିଏ ମ୍ୟାଚ୍ରେ ସୁଯୋଗ ପାଇଛନ୍ତି। ଆଉ ଅନ୍ୟପକ୍ଷରେ ନଭେମ୍ବରରେ ବାଂଲାଦେଶ ବିପକ୍ଷ ସିରିଜରେ ପ୍ରତ୍ୟାବର୍ତ୍ତନ କରିଥିବା ସଞ୍ଜୁ ସାମସନଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା କି ଆଜିର ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳୁଛି ନା ପୁଣି ଥରେ ରିଷଭ ପନ୍ତ ହିଁ ୱିକେଟ୍ କିପର ଭାବରେ ପଡ଼ିଆକୁ ଓହ୍ଲାଇବେ।